ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ ଲୁଇସିଂ ଉଚ୍ଚ ବିଦ୍ୟାଳୟରେ ହେଇଥିଲା, ଏଇଠି ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ତାକୁ ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେତେବେଳେ ସରକାର ତାଙ୍କ ଦାୟିତ୍ୱ ନେଲେ, ସେତେବେଳେ ଗତ ବଜେଟରେ ଘୋଷଣା କରିଥିଲେ ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟର ପ୍ରାଥମିକ ବିଦ୍ୟାଳୟକୁ ଏଇ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ଗ୍ରହଣ କରାଯିବ ଏବଂ ସେଥିରେ ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ ହେବ, ଶିକ୍ଷକ ପର୍ଯ୍ୟାପ୍ତ ଶିକ୍ଷକ ପୋଷ୍ଟିଂ ହେବେ ସେଠି। ସେଇଟା ଗୋଟେ ମଡ଼େଲ ସ୍କୁଲ ହିସାବରେ ତାକୁ ନିଆଯାଇଛି, ଯେପରିକି ଆମର ପ୍ରାଇଭେଟ ସ୍କୁଲ ଯେଉଁ ଢଙ୍ଗରେ କାମ କରୁଛି, ଯେପରି ଶିକ୍ଷାଦାନ ହେଉଛି, ସେଇଭଳି ଏଇ ଯେଉଁ ପ୍ରାଥମିକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସେଇଭଳି ଶିକ୍ଷାଦାନ, ପିଲାଙ୍କୁ ଶିକ୍ଷାଦାନ ଦିଆଯିବ। ଠିକ ଯେତିକି ଶିକ୍ଷକର ଆବଶ୍ୟକତା ଅଛି ସବୁ ଶିକ୍ଷକ ରହିବେ। ପିଲାଙ୍କର ଯେତିକି ପିଲା ଆଡ଼ମିସନ୍ କରିଥିବେ ତା ତୁଳନାରେ ଯେତିକି ଶିକ୍ଷକର ଆବଶ୍ୟକତା ଅଛି ପର୍ଯ୍ୟାପ୍ତ ଶିକ୍ଷକ ରହିବେ। ଭିତ୍ତିଭୂମିର ପର୍ଯ୍ୟାପ୍ତ ଭିତ୍ତିଭୂମି ତାଙ୍କୁ ସେଠି ଦିଆଯିବ। ଖେଳପଡ଼ିଆଠୁ ଆରମ୍ଭ କରିକିରି ଡାଇନିଂ ହଲ୍ଠୁ ଆରମ୍ଭ, ହଷ୍ଟେଲଠୁ ଆରମ୍ଭ କରି କ୍ଲାସରୁମ୍, ICT ଲ୍ୟାବ୍ଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ଅଛି ଗୋଟେ ମଡ଼େଲ ପ୍ରାଥମିକ ବିଦ୍ୟାଳୟ ପାଇଁ ସେସବୁ ଭିତ୍ତିଭୂମି ସେଠି ଦିଆଯିବ ଏବଂ ପର୍ଯ୍ୟାପ୍ତ ଶିକ୍ଷକ ଦିଆଯିବ। ଏବଂ ଯେଉଁ ଆମର ଯେପରି ପବ୍ଲିକ ସ୍କୁଲ ଯେଉଁ ଷ୍ଟାଇଲରେ ପାଠପଢ଼ା ହେଉଛି ସେଇଭଳି ପାଠପଢ଼ା ହେବ ସେଠି। ସେ ପିଲାଙ୍କର ଯେହେତୁ ପ୍ରାଥମିକ ଶିକ୍ଷା ଗୋଟେ ସମସ୍ତଙ୍କର ଗୋଟେ ସେଠି ଯେମିତି ଘରର ଯେମିତି ଯେଉଁ ଆମର ମୂଳଦୁଆ ଯେପରି ପଡ଼େ, ଭିତ୍ତି ଯେଉଁ ଭିତ୍ତିପ୍ରସ୍ତର ଯେମିତି ମୂଳଦୁଆ ଫାଉଣ୍ଡେସନ ଯେଉଁ ପଡ଼େ, ସେଇଟା ଯେତେ ଷ୍ଟ୍ରଙ୍ଗ ହେବ ସେ ଘରଟା ସେତିକି ମଜବୁତ ରହିବ ଏବଂ ସେତିକି ଦିନ ସେ ଘର ଆମ ବ୍ୟବହାର ଯୋଗ୍ୟ ହେବ। ସେଇଭଳି ପ୍ରାଥମିକ ସ୍ତରରେ ଯଦି ଗୋଟେ ଛାତ୍ର ଠିକରେ ଶିକ୍ଷା ପାଇଥିବ, ତାହେଲେ ଆଗାମୀ ତାର ଉଚ୍ଚ ଶିକ୍ଷାରେ ବି ସେ ସେପରି ସଫଳତା ହେବ ଏବଂ ଆମର ଯେଉଁ ଗ୍ରାଜୁଏସନ୍ ଲେଭେଲ ହଉ କି ହାୟର ହଉ କି ଯେକୌଣସି ଟେକ୍ନିକାଲ କୋର୍ସ ହଉ, ସେ ଠିକ ଭାବରେ ପଢ଼ିପାରିବ। ଏବଂ ଆମର ଏଣ୍ଟ୍ରାନ୍ସ ହେଲା କି 10th result ହେଲା, ସବୁ ପ୍ରାଥମିକ ଶିକ୍ଷା ଉପରେ ଯେହେତୁ ନିର୍ଭର କରୁଛି, ଏହାକୁ ସୁଦୃଢ଼ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଶିକ୍ଷାର ନିଶ୍ଚିତ ଭାବରେ ବିକାଶରେ ସାହାଯ୍ୟ କରିବ ଏବଂ ଆମ ଓଡ଼ିଶାରେ ଶିକ୍ଷାର ନିଶ୍ଚିତ ଭାବରେ ଉନ୍ନତି ହେବ।
କନ୍ଧମାଳରେ 6 ଗୋଟି ସ୍କୁଲର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେଥିରେ ଆମେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରୁଛୁ ଲୁଇସିଂରେ। ଲୁଇସିଂରେ ଯୋଉ ସ୍କୁଲ ଅଛି, ଏଥିରେ ମଧ୍ୟ ଆଜି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଇଥିରେ ଆମର ଚେଷ୍ଟା ରହିଛି କେମିତି ଜିଲ୍ଲାର 171 ଗ୍ରାମ ପଞ୍ଚାୟତ 171 ସ୍କୁଲକୁ କେମିତି ଆମେ କଭର କରିବୁ। ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ପର୍ଯ୍ୟାୟରେ 6ଟି, ଆମେ ଏବେ 8ଟା ସ୍କୁଲ କଭର କରିଛୁ, ଯୋଉଥିରେ କି 5 ଏକର କିମ୍ବା ତାଠୁ ଉର୍ଦ୍ଧ୍ୱ ଜାଗା ଅଛି। ଆମେ ଏବେ ଚେଷ୍ଟା କରୁଛୁ ପାଖରେ ଯଦି ଫରେଷ୍ଟ ଲ୍ୟାଣ୍ଡ ଅଛି ଡାଇଭର୍ଜନ କରିକି କିମ୍ବା ରେଭିନ୍ୟୁ ଲ୍ୟାଣ୍ଡ ଅଛି ଦେଇକି ସେଟା ମଧ୍ୟ କେମିତି ଏକ୍ସଟେଣ୍ଡ କରାଯାଉ। ଏଥିରେ ଏବେ ପ୍ରଥମ ପର୍ଯ୍ୟାୟରେ ହିଁ ପାଖାପାଖି 6 କୋଟି ଟଙ୍କା ଖାଲି ମେନ୍ ବିଲ୍ଡିଂ ପାଇଁ ଆସୁଛି, ଯୋଉଥିରେ କି କ୍ଲାସରୁମ୍, ଡାଇନିଂ ଏସବୁ ବ୍ୟବସ୍ଥା ରହିବ। ତା ସହିତ ପଡ଼ିଆ ଏଇସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବ। ଆମେ ଆଶା କରୁଛୁ କି ଏମିତିଆ ମଡେଲ ଯୋଉ ସ୍କୁଲ ହଉଛି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାର ଏଜୁକେସନ କ୍ୱାଲିଟି ମଧ୍ୟ ବଢୁ ଆଉ ଯୋଉ ଭିତ୍ତିଭୂମି ପାଇଁ ଯୋଉ ସରକାରଙ୍କର ପ୍ରାୟୋରିଟି ସେଟା ସତ। ଆମର ଯେତିକି ଏବେ ହାଇସ୍କୁଲ ଅଛି, ହାଇସ୍କୁଲର ସ୍ଥିତି ଏବେ ବଢିଆ ଅଛି, କାହିଁକିନା ଆମର ଯେତିକି ଟିଚର ରିକ୍ୱାରମେଣ୍ଟ ଅଛି ସେଟା ଅଛି। ଆମେ ଏବେ ଚେଷ୍ଟା କରୁଛୁ ଯେତିକି ଟ୍ରାଇବାଲ ସ୍କୁଲ ଅଛି, TRW school ଅଛି, SC ST pattern, ସେଥିରେ ମଧ୍ୟ କେମିତି ଶିକ୍ଷକ ପଦ ପୂରଣ କରିବୁ। ପ୍ରାଇମେରୀ ସ୍କୁଲରେ ରେସିଓ ହିସାବରେ ଆମର ସ୍ଥିତି ଭଲ ରହିଛି। ଦ୍ୱିତୀୟ ଯୋଉ ଅସୁବିଧା କହିଲେ ପାଣି ଅସୁବିଧା, ଏବେ ଆମର ମେଗା ପ୍ରୋଜେକ୍ଟ ମଧ୍ୟ ଆମେ ପ୍ରୋଭିଜନ ରଖିଛୁ କି ଯେତିକି ସ୍କୁଲ ଅଙ୍ଗନବାଡି ସେ ସବୁରେ ଫ୍ରି ଅଫ କଷ୍ଟ କନେକ୍ସନ ଦିଆଯିବ। ଯଦି ସେଇ ଜାଗାରେ ବି କୋଉ ଜାଗାରେ ଯଦି ଦରକାର ହେଲା କି ଏକ୍ସଟ୍ରା ପାଇପ୍ ଦରକାର ଅଛି କି ଏକ୍ସଟ୍ରା ଟାଙ୍କି ଦରକାର ଅଛି, ଛୋଟ ମୋଟ ଖର୍ଚ୍ଚରେ ଯୋଉଟା ହେଇପାରିବ ଆମେ ମଧ୍ୟ ହେଡମାଷ୍ଟର ପାଖରେ।